ପ୍ରାୟ ଆପଣମାନେ ଶୁଣିଥିବେ, ଭୂତ ଘଟଣା ଖାଲି ଥିବା ବା ସୁନସାନ ସ୍ଥାନମାନଙ୍କରେ ଦେଖିବାକୁ ମିଳିଥାଏ। କିନ୍ତୁ ଏହି ଭିଡ଼ିଓକୁ ଦେଖି କୁହାଯାଇପାରିବ କି ଏପରି ହେବା କେଉଁଠି ବି ସମ୍ଭବ। ଏଠାରେ ଏକଜୁଟ ହୋଇଥିବା ଲୋକମାନେ ଏକ ନଳକୂପକୁ ଦେଖୁଛନ୍ତି, ଯେଉଁଥିରୁ ପାଣି ବାହାରୁଛି। ପାଣି ତ କୌଣସି ବି ନଳକୂପରୁ ବାହାରିଥାଏ, କିନ୍ତୁ ବିନା କାହାର ମାଡ଼ିବା ବା ବିନା ଛୁଇଁ ପାଣି ବାହାରିବା ଏହା ଏକ ବିଚିତ୍ର ଘଟଣା ଅଟେ। ଏହି ବିଚିତ୍ର ଘଟଣାକୁ କେତେକ ଲୋକମାନେ କ୍ୟାମେରାରେ ରେକର୍ଡ ମଧ୍ୟ କରିଥିଲେ ଓ ଏହାକୁ ଫେସବୁକରେ ଅପଲୋଡ଼ କରାଯିବା ପରେ ଲୋକମାନଙ୍କର ରାୟ ଦେଖିବାକୁ ମିଳିଥିଲା। କିଛି ଦର୍ଶକମାନଙ୍କ ଅନୁସାରେ ଏହା ଏକ ଜିନ୍ନର କାରନାମା ଥିଲା, ଯିଏକି ସ୍ଥାନୀୟ ଲୋକମାନଙ୍କୁ ନିଜର ଅସ୍ତିତ୍ୱ ଦେଖାଇବାକୁ ଚାହୁଁଥିଲେ ଓ କିଛି ଲୋକଙ୍କ ଅନୁସାରେ ପ୍ରାୟ ଜିନ୍ନ ଭାଇ ସୁଶୀଲା ଥିଲେ, ଏଥିପାଇଁ ନଳକୂପ ହଲାଉଥିଲେ। ଦୁଇଟି ପେରୁଭିଆନ ଷ୍ଟୁଡେଣ୍ଟ ଅନ୍ଧାର ହେବା ପରେ ତାଙ୍କ ବନ୍ଦ ଥିବା ସ୍କୁଲ ଭିତରକୁ କୌଣସି ପ୍ରକାର ପଶି ଯାଇଥିଲେ। ବୋଧହୁଏ ସେମାନେ ଭାବୁଥିଲେ ସବୁଦିନ ଗହଳ ଚହଳି ଥିବା ସ୍କୁଲକୁ ରାତିରେ ଏତେ ସୁନସାନ ଦେଖି ତାଙ୍କ ସାଙ୍ଗମାନେ ଆଶ୍ଚର୍ଯ୍ୟ ହୋଇଯିବେ। ସେଥିପାଇଁ ସେମାନେ ମସ୍ତି ମଜାକରେ ଏଠାରେ ଭିଡ଼ିଓ ରେକର୍ଡ କରୁଥିଲେ। କିନ୍ତୁ ସେମାନେ ଜାଣିନଥିଲେ ଯେ ବହୁତ ଶୀଘ୍ର ତାଙ୍କ ମସ୍ତିର ରଙ୍ଗ ଭଙ୍ଗ ପଡ଼ିଯିବ।
Ven, Shakira.
No jodas. No jodas.
Oye, ahora, huevón, mira.
¿Qué? Selena.
Se prendió la luz, huevón.
Anda, mentiroso. Avanza.
Lucho, no sea huevón, no.
Mentiroso de mierda eres, oye.
Ya vi, huevón, no seas tarado.
Oye, ayer.
Oye, ahora, Lucho, no. Oye. Oh, concha tu madre. La dos, huevón.
Oye, no, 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 quiero algo, huevón.
Oh. No, no, qué chibolo, huevón, vamos a ver. No está huevón, no.
No, yo no quiero ir, huevón, está huevón.
Oh, no está huevón, no.
Sara.
Oh, Yara, oh.
Puta madre, no jodas, yo no voy a ir, yo.
Oh, vamos a ver, mierda.
Ah, puta, no, no sea huevón.
Oh, concha tu madre, se abrió la puerta, huevón.
No, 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 no.
Oh, Yara. Oh. Oh, huevón, corre, corre. ¿Qué chucha? ¿Qué fue esto? Oh. Corre, huevón, corre. Oh, Yara. Oh, corre. Oh, no está huevón, no. ¿Qué chucha? Oh, no está huevón, Lucho. Corre, Lucho de mierda.
Vamos ya, huevón, tienes que ir con mierda. ¡La madre!
Oh, oh, concha tu madre. Oh, Lucho, corre, concha tu madre.
¿Dónde vamos?
Oh, oh, oh. Oh, concha tu madre. Oh, corre, bajo. Corre, bajo, huevón. Corre, concha tu madre. Oh, Lucho, no está huevón, Lucho. Ay, Lucho. Ah, ah, Lucho, no, Lucho. Lucho, corre.
ଏଠାରେ ଲାଇଟ୍ ଆପେ ଆପେ ଜଳୁଥିଲା ଓ ଲିଭୁଥିଲା, କବାଟ ଗୁଡ଼ିକ ପତ୍ର ପରି ଉଡ଼ୁଥିଲେ ଓ ଚେୟାର ଟେବୁଲ ଭାଙ୍ଗି ଯାଉଥିଲା। ଏହି ଭୟାନକ ଦୃଶ୍ୟ ଦେଖି ଦୁଇ ଷ୍ଟୁଡେଣ୍ଟଙ୍କର ହାଲତ ଖରାପ ହୋଇଯାଇଥିଲା। ଏମାନଙ୍କ ମଧ୍ୟରୁ ଜଣେ ଷ୍ଟୁଡେଣ୍ଟ ଡାର୍କ ଏଲିୟସ୍ ନାମକ ୟୁଟ୍ୟୁବ୍ ଚ୍ୟାନେଲରେ ଏହି ଭିଡ଼ିଓକୁ 2014 ମସିହାରେ ଅପଲୋଡ଼ କରିଥିଲେ, ଯାହାକୁ ଦେଖିକି କେତେକ ଦର୍ଶକ ପୁନର୍ବାର ସେହି ସ୍କୁଲକୁ ଏକ୍ସପ୍ଲୋର କରିବା ପାଇଁ ତାକୁ କହିଥିଲେ, କିନ୍ତୁ ସେ ତାଙ୍କୁ ସଫା ସଫା ମନା କରିଦେଇଥିଲେ। ପୁନେରେ ଅଧ ରାତିରେ ଏକ ଲୋକକୁ ନିଜ ଆପାର୍ଟମେଣ୍ଟ ବିଲ୍ଡିଂର ପାର୍କିଂ ଲଟ୍ରେ ଏକ ସିଡ଼ି ଆପେ ଆପେ ଚାଲୁଥିବାର ଦେଖାଗଲା। ଆଜ୍ଞା ହଁ, ଏକ ନିର୍ଜୀବ ବସ୍ତୁ ଯିଏକି ଆପେ ଆପେ ଆଗକୁ ଯାଉଥିଲା। ପ୍ରଥମ ଥର ଦେଖିଲେ ଲାଗୁଥିଲା କି ଯେପରି କୌଣସି ଅଜବ ଶକ୍ତି ଏହି ସିଡ଼ି ଭିତରେ ପଶି ଯାଇଥିଲା। ଏହା ଭାବି ଏ ଲୋକଟି ଏ ଭିଡ଼ିଓକୁ ରେକର୍ଡ କରିଥିଲା ଓ ନିଜ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ତେଜାରେ ଅପଲୋଡ଼ କରିଥିଲା, ଯାହାକୁ ଦେଖିବା ପରେ କେତେକ ଲୋକ ଭୟଭୀତ ହୋଇଯାଇଥିଲେ କି ଏପରି କିପରି ହେଉଥିଲା।
କିନ୍ତୁ ବୈଜ୍ଞାନିକମାନଙ୍କ ଦୃଷ୍ଟିକୋଣରୁ ଏପରି ହେବା ସମ୍ଭବ ଥିଲା। ସେମାନେ ଏହାକୁ ପେସିଭ୍ ଡାଇନାମିକ୍ ୱାକ୍ କହିଥାନ୍ତି। ଏହି ଅଜବ ଭିଡ଼ିଓକୁ ସାଲ୍ଟ ଲେକ୍ ସିଟି ୟୁଟାରେ ଏକ ଭୂତିଆ ଘରେ ରେକର୍ଡ କରାଯାଇଥିଲା। ଏହି ଘରେ ରହୁଥିବା ଏକ ମହିଳା କହିଥିଲେ ଯେ ତାଙ୍କୁ ଏପରି ଏକ ଜିନିଷ ଦେଖାଯାଉଥିଲା ଓ ଶୁଭୁଥିଲା, ଯାହାକି ତାଙ୍କର ବୁଝିବାର ବାହାରେ ଥିଲା। ଏଥିପାଇଁ ତାର ପୁଅ ମାଆର ଭ୍ରମ ଦୂର କରିବା ପାଇଁ ଏକ ଇନଫ୍ରାରେଡ୍ କ୍ୟାମେରା ନେଇ ରାତିରେ ଘରକୁ ତଲାସିଲା ଓ ଏହା ଭିତରେ ତାକୁ ବୁଝିବାକୁ ଆସିଲା କି ତା ମା ପୁରାପୁରି ଠିକ୍ କହୁଥିଲେ।
Okay, everybody, hold still for a second. Hello?
ଏଠାରେ ଏକ ଅଜବ ଧଳା ଛାଇ କ୍ୟାମେରାରେ ରେକର୍ଡ ହେଲା, ଯାହାକି ପାଖାପାଖି ଏକ ପିଲାର ଆକାରର ଥିଲା। କିନ୍ତୁ ଏହାକୁ ସେ ତା ନିଜ ଆଖିରେ ଦେଖିପାରିନଥିଲା। କ'ଣ ଏହା ପ୍ରମାଣ ଥିଲା କି ତା ମା ଠିକ୍ କହୁଥିଲା ବା ଏହାକୁ କିଛି ଅନ୍ୟ ପ୍ରକାରର ଏକ୍ସପ୍ଲେନ୍ କରାଯାଇଥିଲା? ଆପଣ କମେଣ୍ଟରେ ଜଣାନ୍ତୁ। 3 ବାଇ ଅମୀର AMR YouTube ଚ୍ୟାନେଲରେ ଏହି ଭିଡ଼ିଓକୁ ଅପଲୋଡ଼ କରାଯାଇଥିଲା, ଯାହାର ଟାଇଟଲର ଓଡ଼ିଆ ଅନୁବାଦ ଥିଲା ଦୁନିଆର ସବୁଠାରୁ ବଡ଼ ଯାଦୁଗରର ସାମ୍ନା। ଏଠାରେ ଅମୀରର ସାମ୍ନା ଏପରି ଏକ ଜୀବ ସହିତ ହେଉଛି, ଯାହାର ଆଖି ଆଲୋକ ପଡ଼ିବାରୁ ଚମକୁଥିଲା। ତାହା କ'ଣ ଥିଲା ତାହା ଜାଣିବା ପାଇଁ ଅମୀର ତା ଭିତରକୁ ଚାଲିଗଲା, ଯାହାକୁ ଏକ ଝରକା ଭିତରୁ ଏକ ନାଲି ରଙ୍ଗର ଆଲୋକ ଦେଖାଗଲା, ଯାହାର ଆକାର ଠିକ୍ ଆଖି ପରି ହିଁ ଲାଗୁଥିଲା। କିନ୍ତୁ ଯେତେବେଳେ ସେ ବାହାରକୁ ଆସିଲେ, ଆମେ ଦେଖିପାରିଲେ କି ଏପରି ନାଲି ରଙ୍ଗର ସିଟି ଲାଇଟ୍ସ ବାହାରେ ଥିଲା। ମାନେ ଝରକାରେ ଦେଖାଯାଇଥିବା ଏଇ ନାଲି ଆଖି ଏଇ ଲାଇଟ୍ ପାଇଁ ଦେଖାଯାଉଥିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା ଏଥିପାଇଁ ଥିଲା କି ଯେଉଁପରି ଚମକୁଥିବା ଆଖି ଅମୀରକୁ ଦୁଇ ଦୁଇ ଥର ଦୁଇଟି ଅଲଗା ଅଲଗା ଘରେ ଦେଖାଯାଇଥିଲା, ତାକୁ ବୁଝିବା ଟିକେ କଷ୍ଟକର ଥିଲା। ଏହା ତ ସ୍ୱାଭାବିକ କଥା କି କୌଣସି ଲୋକ ପାଇଁ ତା ଘର ତା ପାଇଁ ସବୁଠାରୁ ନିରାପଦ ସ୍ଥାନ ହୋଇଥାଏ, ଯେଉଁଠାରେ ସେ ଶାନ୍ତିରେ ରାତିରେ ଶୋଇଥାଏ। କିନ୍ତୁ ରେଡିଟ୍ରେ ଅପଲୋଡ଼ ହୋଇଥିବା ଏହି ଭିଡ଼ିଓରେ ଯେଉଁପରି ଘର ଦେଖାଯାଉଛି, ସେପରି ଘରେ ଶାନ୍ତିରେ ଶୋଇବା ଅସମ୍ଭବ ଅଟେ। ଭିଡ଼ିଓ ଅପଲୋଡ଼ର ଅନୁସାରେ ରାତିରେ ତା ଘରେ ସବୁ ଲାଇଟ୍ ବନ୍ଦ ଥିଲା, ମାନେ ସବୁଆଡ଼େ ଅନ୍ଧାର ଥିଲା। ଏହାପରେ ବି ତାଙ୍କ ଘର ନାଇଟ୍ ଭିଜନ ସିକ୍ୟୁରିଟି କ୍ୟାମେରାରେ ଏକ ଛାଇ ବୁଲୁଥିବାର ଦେଖାଯାଇଥିଲା। ତା ସହିତ ଭିଡ଼ିଓ ଅପଲୋଡ଼ କରୁଥିବା ବ୍ୟକ୍ତିଙ୍କ ଅନୁସାରେ ସେହି ସମୟରେ ଘରର ସବୁ କବାଟ ଓ ଝରକା ବନ୍ଦ ଥିଲା ଓ ନିଜ କଥାକୁ ପ୍ରମାଣ କରିବା ପାଇଁ ତାଙ୍କ ଘରେ ଲାଗିଥିବା ଅନ୍ୟ CCTV ଫୁଟେଜକୁ ମଧ୍ୟ ସେୟାର କରିଥିଲେ। ଏହି ଭିଡ଼ିଓକୁ ନେଇ ଆପଣମାନଙ୍କର କ'ଣ ମତ କମେଣ୍ଟରେ ଜଣାନ୍ତୁ। ଯଦି ଆପଣ ରାତିରେ ସିକ୍ୟୁରିଟି ଗାର୍ଡ଼ ଜବ୍ କରୁଥିବେ, ତେବେ ଆପଣଙ୍କୁ ବହୁତ ସାହସର ସହିତ କାମ କରିବାକୁ ପଡ଼ିଥାଏ, କାହିଁକିନା ଅନ୍ଧାରରେ କେବଳ ଚୋର ନୁହେଁ ବରଂ ଅନ୍ୟ କିଛି ଜିନିଷରେ ବି ଆପଣଙ୍କ ସାମ୍ନା ହୋଇପାରେ। କିଛି ଏପରି ଏହି ଭିଡ଼ିଓରେ ଦେଖିବାକୁ ମିଳିଛି। 5 ଏପ୍ରିଲ 2020ରେ ୟୁଟ୍ୟୁବରେ ଅପଲୋଡ଼ କରି କୁହାଯାଇଛି କି ଏକ ସିକ୍ୟୁରିଟି ଗାର୍ଡ଼କୁ ଏକ ବିଲ୍ଡିଂରେ ବାଥରୁମ୍ ଏରିଆରେ ଏକ ଅଜବ ଜିନିଷ ଦେଖିବାକୁ ମିଳିଥିଲା, ଯାହାକୁ ସେ କ୍ୟାମେରାରେ ରେକର୍ଡ଼ କରିଦେଇଥିଲା।
No mames, güey, necesito que alguien venga, güey. Se escuchan cosas, güey, y... No mames, Cuchi, güey.
No mames, güey. Hay alguien, güey. A la verga. No mames. Su puta madre, güey. No mames. No mames.
କିଛି ସେକେଣ୍ଡ ପାଇଁ ଏହା ଲାଗୁଥିଲା କି ଯେପରି କାନ୍ଥ ପାଖରେ ଲୁଚିକରି ଏକ ଚେହେରା ସିକ୍ୟୁରିଟି ଗାର୍ଡ଼କୁ ଦେଖୁଥିଲା। ଏହାକୁ ଦେଖି ସିକ୍ୟୁରିଟି ଗାର୍ଡ଼ ପୁରାପୁରି ଡରି ଯାଇଥିଲା।